ଲାଭ ହେବା ଲାଗି ତ ମେଣ୍ଟ କରାହେଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ଆଗ୍ରହୀ ଅଛି, ରାଜି ହେଇଛି। ଲାଭ ହେବା ଲାଗି ତ ମେଣ୍ଟ କରାହେଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ଆଗ୍ରହୀ ଅଛି, ରାଜି ହେଇଛି। ମେଣ୍ଟ ବାବଦରେ ଆମେ ମଧ୍ୟ ଶୁଣୁଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ ବିଭିନ୍ନ ଚର୍ଚ୍ଚା ଆମେ ଶୁଣୁଛୁ। ମେଣ୍ଟ ବାବଦରେ ଆମର ସୁପ୍ରିମୋ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ, ଆମେ ଦଳୀୟ ଯେତେ ସବୁ ଅଛୁ ସବୁ ତାକୁ ମାନି ନେବୁ।
ମେଣ୍ଟ ଦ୍ୱାରା କିଛି ବିଦ୍ରୋହୀ ବାହାରିବେନି ତ ଦଳରୁ? କାରଣ ବହୁତ ଆଶାୟୀ ଅଛନ୍ତି।
ନା, ସେମିତି ବିଦ୍ରୋହୀ ବାହାରିଲା ଭଳିଆ ଲାଗୁନି।
ମେଣ୍ଟ ହେଲେ ଓଡ଼ିଶାର ଲାଭ ହେବ?
ଲାଭ ହେବା ଲାଗି ତ ମେଣ୍ଟ କରାହେଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ଆଗ୍ରହୀ ଅଛି, ରାଜି ହେଇଛି। ଲାଭ ମାନେ କେନ୍ଦ୍ର ସହିତ ଗୋଟେ ଭଲ ସମଝୋତା ରହିଲେ ଆମର ବିଭିନ୍ନ ସୁବିଧା ହେଇପାବ ବୋଲି ଆଶା।
ସାର୍, ଆପଣମାନଙ୍କ ସହିତ ସୁପ୍ରିମୋ କିଛି ମତ ପ୍ରକାଶ କଲେଣି କି ମେଣ୍ଟକୁ ନେଇ? କାହିଁକିନା 2004 ସମୟରେ ମଧ୍ୟ ଆପଣମାନେ
ଚାଲିଛି, ବିଭିନ୍ନ ନେତାମାନଙ୍କ ସହିତ କଥାବାର୍ତ୍ତା ଚାଲିଛି।
ଆପଣମାନଙ୍କର ମତ କ'ଣ ମେଣ୍ଟ ପାଇଁ?
ଅନେକ ସିଟ୍ କଟିଯିବ ମେଣ୍ଟ ହେଲେ ତ ବିଦ୍ରୋହୀ ହେବେନି? ଅସୁବିଧା?
କଟିବ, କିନ୍ତୁ ବିଦ୍ରୋହୀ ହେବାଟା ମୋତେ କାହିଁ ଲାଗୁନି।
10,000ରୁ ଉର୍ଦ୍ଧ୍ୱ ସାର୍ ଆପ୍ଲିକେସନ ଆସିଥିଲା ବିଧାୟକ ପ୍ରାର୍ଥୀ ପାଇଁ। ଯଦି ମେଣ୍ଟ ହବ, ଆପଣଙ୍କର ତ ପାଖାପାଖି ଗୁଡ଼ାଏ ଲୋକ କଟିଯିବେ।
ନା, ଯେଉଁମାନେ ବିଜୁ ଜନତା ଦଳ ପ୍ରତି ଇଏ, ସେମାନେ ନିଶ୍ଚିତ ବିଜୁ ଜନତା ଦଳ ସହିତ ରହିବେ।
କେତେ କ'ଣ ସିଟ୍ ଚାହୁଁଛି ବିଜେଡି ମେଣ୍ଟରେ?
ମୁଁ ଏଇଟା କହିପାରିବିନି, ଏଇଟା ମୋ ପାଖରେ ସେ ତଥ୍ୟ ନାହିଁ।
102, 45, 198।
ନା, ସେ ବାବଦରେ ମୋ ପାଖରେ କିଛି ତଥ୍ୟ ନାହିଁ।
ସାର୍, କିନ୍ତୁ ରାଜ୍ୟ ବିଜେପି ଅସନ୍ତୋଷ ହେଉଛି ମେଣ୍ଟ କରିବାକୁ ବିଜେଡି ସହିତ।
ସେଟା ମୁଁ କହିପାରିବିନି ସେ ବାବଦରେ।
ତଥାପି କାହିଁକି ପଛଘୁଞ୍ଚା?
ସିଏ କିଏ କାହିଁକି ପଛଘୁଞ୍ଚା ଦେଉଛି ମୁଁ କେମିତି କହିବି?
ସାର୍, ଆଉ ଗୋଟେ କଥା ହଉଛି, କିନ୍ତୁ ମାନେ ବିଜେଡି କିନ୍ତୁ ମେଜର ସିଟ୍ରେ ଲଢ଼ିବ ବୋଲି ଆପଣ ଭାବୁଛନ୍ତି?
ବିଜେଡି 100 ଉପରେ ରହିଲେ ଭଲ।
ହଁ, ନିହାତି।
କାରଣ ବିଜେଡି ଲଗାତାର ଭାବେ ଗତ କିଛି ଇଲେକ୍ସନ ଦେଖୁଛୁ ଆମେ 100 ଉପରେ ରେକର୍ଡ କରୁଛି, ତ ଏଥର ବି 100 ଉପରେ ସିଟ୍ ଯଦି ବି ମେଣ୍ଟ ହୁଏ, 100 ଉପରେ ରହିଲେ।
ନାଇଁ, ଏପାଳି ତ ମେଣ୍ଟ ହଉ ନ ହଉ ବିଜେଡ଼ି 110ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବାର ଅଛି।
ମେଣ୍ଟ ହେଲେ ବି 110।